ହଁ ବା, ଏ ଦେଖୁନୁ କ'ଣ ପୁରା ପୁରା ସେ ବିଲେଇ ଏମିତି ହଇରାଣ କରୁଛନ୍ତି। ଚଢ଼େଇକି ଖାଇବା ପାଇଁ ଆସିଥିଲା, ମାରିକିରି ଗଲା ସିଏ ଡେଇଁକି ଯାଇ।
ପଟାଟାକୁ ଯୋଉ ଦେଇନି।
ହଁ।
ଆଗକୁ ଦେ, ପଛକୁ କାନ୍ଥଟା।
ମୁଁ ଆକୁ ଆଗେ ସଫା କରି ଦାନା ସବୁ ବୁଣି କ'ଣ କରିଛି ଏଠି, ଏରିଆ ପୁରା ଭସେଇ ଦେଇଛି। ଭାନି, ଭାନି, ଏ ଭାନି, ଏ ଭାନି, ଏ ଭାନି, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଭାନି, ତୁ ଏଇଠି ଶୋଇଛୁ? ଶୋଇଛୁ? ଆଁ, ନାଙ୍ଗୁଡ଼ ହଲେଇ ଶୋଇଛୁ ସେଠି। ଚଢ଼େଇ ଆସି ଚଢ଼େଇକି ହଇରାଣ କଲାଣି ବିଲେଇ। ଆଁ, ଏରେ କୋଡ଼ିଆ କୋଡ଼ିଆଣି, କୋଡ଼ିଆଣି, ତୁ ଦେଖିବା ଆସେ ଆ, କ'ଣ ହେଇଛି ଦେଖିବ ଚାଲ। ସେଠି ବିଲେଇ ଆସିକି ନାଟ ଲଗେଇଲାଣି, ଚଢ଼େଇକି ମାରିବାକୁ ବସିଲାଣି, ତୁ କ'ଣଟା କରୁଥିଲୁ? ଚାଲ ଜଲ୍ଦି। ଦେଖୁଛନ୍ତି ସେ କେମିତି ବୁଝିପାରୁଛି ସବୁ। ସେ ଦୌଡ଼ିଛି ସେ ବିଲେଇକି, ବିଲେଇକି କିଏ ଖୋଜିବ। ଭାନିକି ମୁଁ ଡାକିକି ଆଣିଲି। ତୁ ଏଇଠି ଜଗିକି ବସ, ତୋ ସାଙ୍ଗକୁ ସେ ବିଲେଇ ମାରିକି ଖାଇବାକୁ ବସିଲାଣି, ତୁ କ'ଣ କରୁଥିଲୁ ଭାନି? ସେଇ ବାଟେ ଆସିକି ହଇରାଣ କରିଛି ଚଢ଼େଇକି। ଦେଖ, ସବୁ ବୁଣି ବାଣି ଯାଇଥିଲା, ମୁଁ ସବୁ ସଫା କରିଛି ଏଇ କ୍ଷଣିକା। ସେ ବିଲେଇ ଆସିଥିଲା। ତୁ ଏଇଠି ଜଗିକି ରହ, ହେଲା? ସେଇ ବାଟେ ଆସିକି ହଇରାଣ କରୁଥିଲା। ତୁ କୁଆଡ଼େ ଜାନା। ପୁଣି ତୁ କ'ଣ ଆହୁରି ହଇରାଣ କରି କାମ ବଢ଼େଇବାକୁ ଆସିଲୁ ନା କ'ଣ? ଆକୁ କାହିଁ ପେଲୁଛୁ? ସେଇ ବାଟେ ତାକୁ ଖୋଜୁଛି, କୁଆଡ଼େ ଗଲା ସେ ଇଏ। ହଉ, ର ର ର ରହ, ଏତେ ଉତ୍ପାତ କ'ଣ ପାଇଁ? ବିଲେଇ ଆସିକି ଗଲାଣି, ତୁ ଡେରିରେ ଆଇଲୁ, ମୁଁ ଡାକିଲି ବୋଲିକା। ଶୋଇ ପଡ଼ିଛି ଆରାମରୁ। ସକାଳୁ ତୋତେ ନିଦ ମାଡ଼ୁଛି, ତୁ ଶୋଉଛୁ ଖାଇ ପିଇକିରି। ଖୋଜୁଥା, ସେ ଗଲାଣି ତାର, ଆଉ ଥରେ ଆସିବ, ଆଉ ଥରେ ଯେତେବେଳେ ଆସିବ ବିଲେଇ ଦେଖିବୁ। ତୋ ସାଙ୍ଗମାନେ ଭଲ ଅଛନ୍ତି କି ନାଇଁ ପଚାର। କୁଆଡ଼େ ଗଲେ ତୋ ସାଙ୍ଗ ଦିଟା? ବସିଛନ୍ତି। କେମିତି ଶୁଙ୍ଘିକି ସେ କେମିତି ହଉଛି। କୁଆଡ଼େ ଗଲା ସିଏ? ବାନି, ତୁ ଏଇଠି ଜଗିକି ଥା, ହେଲା? ମୁଁ ରୋଷେଇ କରୁଛି। ଜଗିଥା, ନହେଲେ ତୋ ସାଙ୍ଗକୁ ମାରିକି ଖାଇଦେବେ ବିଲେଇ ନାନୀ। ତ ଦେଖିଲେ ତ ସାଙ୍ଗମାନେ, ଆମର କେମିତି ଚଢ଼େଇକି ହଇରାଣ କରୁଥିଲା ବିଲେଇ। ଆପଣ ବିଲେଇକି ଦେଖିନାହାନ୍ତି। ମୁଁ ବି ଗଲାବେଳକୁ ସେ ଆମର ସାଇଡ଼୍ ଘରେ ଯିଏ ଭଡ଼ା ରହୁଛନ୍ତି, ସେ ଆସି ଡାକ ପକେଇଲେ, "ଦିଦି, ଦିଦି, ବିଲେଇ ଆସିଛି, ହଇରାଣ କରୁଛି ଆପଣଙ୍କ ଚଢ଼େଇକୁ।" ତ ମୁଁ କିଟି କିଟି ହେଇ ଦୌଡ଼ି ଗଲି। ମୁଁ ଗଲାବେଳକୁ ବାପା ଯାଇକି ତାକୁ ଘଡ଼ଉଥିଲେ। ସେ ବିଲେଇ ତ ପଳେଇଥିଲା। ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିପାରିଲିନି। ମୁଁ ଦେଖିଛି, କିନ୍ତୁ ଆପଣମାନଙ୍କ ମୋ ମୁଣ୍ଡ କାମ କଲାନି ଯେ ମୁଁ ଫୋନ୍ ନେଇ କ୍ୟାମେରା ଅନ୍ କରିକି ଭିଡ଼ିଓ କରିବି। ତ ସେଥିପାଇଁ କି ମୋର ଟିକେ ଡେରି ହେଇଗଲା। ମମ୍ମି, ତୁ ଆସିଲୁ ଏବିକା? ସରିଲା ପୂଜା?
ନା ବା।
ଆଉ ହଉ, ସେ ଚଢ଼େଇକି ବିଲେଇ ଆସି ବହୁତ ହଇରାଣ କରିଛନ୍ତି ପ୍ରବଳ, ଜାଣିଛୁ?
ଆଜି ସୋମବାର।
ହଁ, ସବୁ ଫୋପାଡ଼ିକି ଦାନା ଫାନା ସବୁ ନଷ୍ଟ କରିଦେଇଛନ୍ତି। ହଁ, ମୁଁ ଆସିକି ବାପା ଆଉ ମୁଁ ଆମେ ଯାଇକି ତାକୁ, ବାପା ତାକୁ ବାଡ଼େଇକି ବିଦା କଲେ।
ଧଳା ବିଲେଇଟା।
ଧଳା, ଧଳାରେ ବ୍ରାଉନ୍ କଲର୍ର ଛିଟ ଅଛି। ହଁ, ସେ ବାଡ଼େଇକି ଯାଇଛି।
ଏବେ କଣ କରିବୁ?
ପାସ୍ତା। ହଁ, ଚଢ଼େଇକି ଭାନିକି ତାପରେ ମୁଁ କହିଲି, "ଆରେ ତୁ କ'ଣ ଶୋଇଛୁ?" ଇଏ ରହେ ସେଇଠି ବସେ ନା, ଇଏ ସେଇଠି ଖରା ଖାଏ ବାଲକୁନିରେ। ଭାନି ରହେ, ବିଲେଇ ଆସେନି ଭାନିକି ଦେଖିକି। କିନ୍ତୁ ଇଏ ଆସିକି ବାବୁ ଆମର ଶୋଇଛନ୍ତି ବେଡରୁମରେ ଓ ଗୋଡ଼ ଦିଟା ଲମ୍ବେଇକିରି ଆରାମରେ ଶୋଇଛି। କ'ଣ କହିଲୁ? ହଁ, ୱାସିଂ ମେସିନ୍ ଆଉ କ'ଣ ଅଛି ବାପାଙ୍କର ହେଇଆ ବାହାର କରିଦେ, ମୁଁ ସଫା କରିଦେବି ସବୁ। ସେଇ ବାଲ୍ଟିରେ ଗୋଟା ବାଲ୍ଟି କରିଦେ ସବୁ ଯାକ, ତାପରେ ସଫା କରିବି। ଥରେ ଥରକେ କିଏ ମୋର ଏତେ ସଫା କରିବ? ପାସ୍ତା ଆଣିଥିଲି ଛୋଟ ଛୋଟ, ଏଇ 10 ଟଙ୍କିଆ ପ୍ୟାକେଟ୍ ଗୁଡ଼ାକ ମାର୍କେଟରେ ପାଇନି। ରିଲାଏନ୍ସରେ ମିଳିଯାଇଥାନ୍ତା, ବଟ୍ ଏଇଠି ଗୋଟେ ଲୋକାଲ ଦୋକାନ ଥିଲା, ସେଇଠୁ ନେଇ ଆସିଲି। 5-6ଟା ପ୍ୟାକେଟ୍ ନେଇକି ଆସିଛି। ରିଶୁକୁ ଟିକେ ପାସ୍ତା ଭଲ ଲାଗୁଛି। ଏଇ 4ଟା ବେଳିଆ ଦେଇଦେଲି, ଟିକେ କରିକି ଖାଇବେ। ପାସ୍ତାକୁ ରଖିଦେଲି। ଏଇଟା କାଚଟା, ଆଦେହରେ ରଖିଦେଉଛି।
ଆଉ ଜାଗା ହଉନି, ଉପରେ ରଖିଦବା। ଫୁଲକୋବି ଅଛି ଗୋଟେ, ଦୁଇଟା ଫୁଲକୋବି ଆଜି ଆସିଲା ବେଳେ ଆଣିଥିଲି। ଦେଖିବେ, ଫୁଲକୋବି ଗୋଟା ଥିଲା 1200। କେଡ଼େ ବଡ଼ ଦେଖିଲେ। ମୁଁ ସବୁଠୁ ବଡ଼ ତା ମାନେ ତାଙ୍କ ଦୋକାନରେ ସବୁଠୁ ବଡ଼ ବଡ଼ ଯେଉଁଟା ଥିଲା, ମୁଁ ନେଇକି ଆସିଛି। ଲୋଭି ଲୋକ ନା, ଭାରି ଲୋଭି। ଲୋଭି ସାଙ୍ଗରେ କଞ୍ଜୁସ। ଭାବୁଥିବେ ଏମିତିଆ ଗୁଣ। ଆଜି ମମି କହୁଛି ଫୁଲକୋବି ତରକାରୀ କରିବ, ଫୁଲକୋବି ଆଉ ଆଳୁ। ମୋ କାମ ହେଲା କାଟି କୁଟିକି ତାକୁ ଯୋଗେଇ ଦେବି। ମୁଁ ପଳେଇବି ସ୍କୁଲ, ସେ ତାର କରୁଥାଉ କ'ଣ କରୁଛି। ସ୍କୁଲ ଯିବି ମୋ ଦି ଛୁଆଙ୍କୁ ଆଣିବାକୁ, କାହିଁକିନା ସ୍କୁଲରୁ ତ ଛାଡ଼ି ଦେଇଛି ନା ଦିଟା କରିବି। ଏତେବେଳେ ପର୍ଯ୍ୟନ୍ତ ସୁନି ଆସିନି। ସୁନି ଆସିବ ତାର 11ଟା ବାଜିବ ବୋଧେ ଆଜି। ସବୁବେଳେ ତ 11ଟା କରୁଛି ଆଉ ଦିନ 11ଟାରେ ଆମର ସୁନି ମ୍ୟାଡ଼ାମ୍ ଆସୁଛନ୍ତି। କେଇଟା ଘର କାମ ଧରିଛି କେଜାଣି।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଆଜି ମମି କରିବେ ତାଙ୍କ ଷ୍ଟାଇଲର
କୋବି ତରକାରୀ। କୋବି ସେ କୋଉଠି ଗୋଟେ ଶିଖିଛି କ'ଣ, କଡ଼େଇ ଫଡ଼େଇରେ ପାଣି ଫାଣି ଗରମ କଲାଣି।
ଆଉ ତରକାରୀ।
ମୁଁ କୋବି କାଟି ଦେଇଛି, ଇଏ ବସି ପିଆଜ କାଟୁଛି।
ପିଆଜ ରାମ୍ପୁଛି।
ହଁ, ରାମ।
ଆମ ବୁଢୀ ହେଲାଣି, ମତେ ଟିକେ ସାହାଯ୍ୟ କରିବନି?
ହଁ, ସବୁ ପ୍ରକାର ସାହାଯ୍ୟ କରିଦଉଛୁ ଆମେ ଆଜି।
ଗରମ ମସଲା, ହଁ, ସୁନି ଅଛି କମେଡି।
ସୁନିର କମେଡି।
କମେଡି କରିବି।
Comedy queen.
ଆଚ୍ଛା, ଏଇଟା କଣ କାଶ୍ମୀର ଚିଲି ମା?
ନାଇଁ, ସେଟା ରାଗ ରାଗ କାଶ୍ମୀର ଚିଲି ମୁଁ ଡବାରେ ପୁରେଇନି, ଏଇଠି ଉପରେ ରଖିଥିଲି। ହଁ।
ନହେଲେ ଛୁଆ ଖାଇପାରିବେନି। ଟିକେ ରାଗ ଲଙ୍କା ପକେଇବା।
କାଶ୍ମୀରୀ ନେ।
କଞ୍ଚା ଲଙ୍କା ଦିଟା ପକେଇବା।
ଆଉ କ'ଣ ପକେଇବୁ?
ନାଇଁ, କାଟନି କାଟନି, ସେମିତି ଥାଉ।
ଗୋଟା ପକେଇବା।
ଗୋଟା ପିଆଜ ପକେଇଦେବୁ। ଆଲୋ ମୋ ବୋପା।
ମମିର ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ, ଗୋଟା ପିଆଜ ପଡ଼ିକିରି କଣ ତିନିଟା ଏଟେ ଏଟେ ପିଆଜ ପଡ଼ିବ ନା ବାପ ଆଜି। ଆଚ୍ଛା, ଇଏ କୋଉ ଢାବାର ଷ୍ଟାଇଲ କେଜାଣି, ନୂଆ ଷ୍ଟାଇଲରେ ହବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରଖିଛି, ସବୁ ପଛପଟେ।
ଏଇଟା ହଉଛି ଧନିଆ ଗୁଣ୍ଡ।
ଇଏ ସବୁ ଗିନାରେ ଗୋଳା ହବ।
ହଁ, ଅଳ୍ପ ଅଳ୍ପ ଦଉଛି।
ଅଳ୍ପ ଅଳ୍ପ।
ମମି କି ଯୋଉ କଣ କହନ୍ତି ସେଇଟା କଣ ଦିଅନ୍ତି?
ମେଡାଲ ଦେବେ।
ହଁ, ଆଜି ମମି କରିବ।
ମତେ ମେଡାଲ ଦିଅ।
ହଁ।
ଏଇ ଲୋ, କିଏ ଲୋ?
ମାଇଲା।
କିଏ? ଗଡଲ।
ଗଡଲ ଫୋନ କଲା।
ଜିରା ଗୁଣ୍ଡ ଗୋଟେ ଚାମଚ।
ଗୋଟେ ଚାମଚ ଜିରା ଗୁଣ୍ଡ। ତୋର ରେସିପି ଆରମ୍ଭ ହେଲା ବେଳକୁ ମୁଁ ଯାଇ ସ୍କୁଲରେ ଥିବି।
ହ୍ୟାଲୋ।
କଷାକଷି ଆରମ୍ଭ ହେଲା।
ହଁ, ଆମେ ନୂଆ ଡିଜାଇନର କୋବି ତରକାରୀ କରୁଛୁ ତ।
ସବୁ ଗୋଟା ଗୋଟା।
ସବୁ ଗୋଟା ପଡୁଛି।
ସୁନି କହୁଛି ସବୁ ଗୋଟା ଗୋଟା ଗୋଟା, ପିଆଜ ଟମାଟୋ ସବୁ ଗୋଟା ଗୋଟା।
ଆଉ ଫୁଲକୋବିଟା ମତେ କାହିଁ କହିଲି ତାହେଲେ କାଟିବାକୁ? ମୁଁ ତା ଗୋଟା ରଖିଦେଇଥାନ୍ତି, ତାକୁ ତ ସିଝେଇ ଦେଇଥାନ୍ତୁ ଆଉ।
ସେ କଟା ହବ। ସେ ପିଆଜ ଏମିତି ଚୋପା ଛଡା ଚୋପା ଛଡା ହେଇକିରି ତା ମୁଣ୍ଡର ଟିକେ ଟିକେ।
ଏଇ ଭିଡିଓଟା ଦେଖିଲେ ଲୋକ
ସିଏ ଆସିବେ ଦୌଡ଼ିକି, ଆଡ୍ରେସ ପଚାରିବେ, ତମ ଘରକୁ ଆସିବେ ସ୍ପେଶାଲ କୋବି ତରକାରୀ ଖାଇବାକୁ।
କରିବୁ ବଢିଆ। ଆଜି ଆମେ ଟେଷ୍ଟ କରିସାରୁ, ତାପରେ ତତେ କହିବି। ହଉ, ଏଇଠି ମୁଁ ଖାଇସାରିକିରି ସେଠି ଲଗେଇଛି।
ଇଏ ଜ୍ଞାନ ଦିଆ ହଉଛି, ଲେଡି ବସ୍କୁ ଜ୍ଞାନ ଦିଆ ହଉଛି।
ଲେଡି ବସ୍କୁ କହିଲା, ଜ୍ଞାନ ଦିଆ ହଉଛି ଲେଡି ବସ୍କୁ।
ଦିଦି, ତମେ ବି ଗୋଟା ଗୋଟା କରିବ ହେଲା।
ସୁନି କହିଲାଣି, ଦିଦି ତମେ ବି ଗୋଟା ଗୋଟା କରିବ।
ଭାଇ ଆସିଲେ ତମକୁ ଗାଡି ଗେଲେ।
ଅଦା ରସୁଣ ଅଛି?
ଅଦା ରସୁଣ ମୁଁ ପେଷ୍ଟ କରିଦେଇଛି।
ଭାଇ ଆସିଲେ ତମକୁ ଗାଡି
ଆଉ ହଁ, ଆଉ ତତେ ଗୋଟା ଦରକାର କି?
ନା।
ଆଉ ଗୋଟା ବି ଅଛି, କିନ୍ତୁ ଅଦା ରସୁଣ ମୁଁ ପେଷ୍ଟ କରି ରଖିଛି, ଡବା କାଢି ଦେଇ ଦଉଛି ରହ। ହଁ, ସବୁ ଗୋଟା ଦେଇ ଦଉଛି ତାକୁ ଆଜି, ସେ ତାର କରୁ କି ରୋଷେଇ କରିବ। ଆଜି ମୋର ଛୁଟି ବା। କୁଆଡ଼େ ଗଲେ ମୋ ଅଦା ରସୁଣ? ହଁ, ଅଦା ରସୁଣକୁ ମୁଁ ପଛରେ ରଖିଛି। ଏଇଟା ଅଦ୍ରକ ଲେହସୁନ କା ପେଷ୍ଟ ମୁଁ ସବୁ କରି କରିକି ଫ୍ରିଜରେ ଥୋଇ ଦେଇଥାଏ। ନେ ଏଇଟା ମମି, ଏଇଟା ଅଦା ରସୁଣ ପେଷ୍ଟ ପଛପଟେ ରଖିଲି। ୟୁଜ୍ ସରିଲା ପରେ ପୁଣି ଫ୍ରିଜରେ ପୁରେଇ ଦେବେ ଆପଣ। ଶାଗମାନେ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଶାଗ ପଛପଟେ ଅଛନ୍ତି।
ମମିଙ୍କ ନାଁ
ସେ ଚୁନା ଦେଇକି ଶାଗ କରିବା।
ଦିଟା କଞ୍ଚା ଲଙ୍କା ଦେ।
ହୁଁ, କଞ୍ଚା ଲଙ୍କା।
ତିନିଟା।
ମୁଁ ଅଛି ଯୋଗାଡ଼ିବି, ସୁନି ଯୋଗାଡ଼ିବ, ଇଏ କି ଗୋଟା ତରକାରୀ କରିବ।
କଞ୍ଚା ଲଙ୍କା ମୁଁ କେଡ଼େ ସୁନ୍ଦର ଫ୍ରିଜଟା ସଜାଡ଼ିଥିଲି, ଆକୁ କିଏ ଘାଣ୍ଟି ଘୁଣ୍ଟି ଦେଇଛି। ଆଉ କୁଆଡ଼େ ଗଲା କଞ୍ଚା ଲଙ୍କା? ପ୍ରଭୁ, ଆସି ଆଉ ଥରେ ସଜାଡ଼ିବି ଫ୍ରିଜକୁ।
ତମର ତ ଫୋନ ଭାଙ୍ଗି ଥୋଇ ଦେଇଛ। ଆଗେ ଫୋନ ସଜାଡ଼, ଆଉ ଦିଦିର ଦେଖିବ କେମିତି?
ସୁନି, ତୁ ଭାଙ୍ଗି ଦେଇଛୁ ଫୋନ୍?
ଭାଙ୍ଗି ଦେଇଛନ୍ତି। ସୁନି ବଡ଼।
ଓ।
ସୁନି କାଇଁ ଭାଙ୍ଗିବ?
ଚାଲିଲାନି ବୋଲି ଦେଲେ ଛେଚି ଆଉ।
ଛେଚି ଦେଲେ ଆଉ ସେମିତି ଏମିତି ସେ ମରିଯାଇଥିଲା, ତାକୁ ପୁରା ଛେଚିକି ମାରିଦେଲା ଆଉ ଯା।
କଲ୍ ଆସୁଛି ହେଲେ ଦେଖାଯାଉନି।
ଡିସପ୍ଲେ କଟି ଯାଇଛି।
ଉଠେଇଲେ ଯିବନି।
ଉଠିବ, ଡିସପ୍ଲେ ନାହିଁ ନା, ଦେଖିବ କଣ ଉଠିବ କେମିତି? ମମି ତାର କୋବି ତରକାରୀ କରୁଥାଉ, ମୁଁ ଯାଉଛି ସ୍କୁଲ। ଲିନୁ ଆସିଲାଣି। ଏ କେତେ ଛୋଟ ଛୁଆକୁ ଦେଇକି ସ୍କୁଟି ଦେଇ ଦେଇଛନ୍ତି, ହେଲମେଟ ନାହିଁ କି କିଛି ନାହିଁ। ସ୍କୁଲ ଛୁଆ ଦେଖୁନ, ଏତେ ଛୋଟ ଛୁଆଙ୍କୁ କ'ଣ ଗାଡ଼ି ଦେବା କଥା? ଯଦି ଭାଇ ଗାଡ଼ି ଦେଲ, ହେଲମେଟ ପିନ୍ଧିବାକୁ କହିବନି? ଆର କ'ଣ ଲାଇସେନ୍ସ ଥିବ କହିଲୁ? କେମିତି ଇଏ ଚଲାଉଛି?
ଛୁଆଙ୍କର ଏଇଟା ମିଳୁନି। 12-13 ବର୍ଷର ପିଲା, ସେ କ'ଣ ଲାଇସେନ୍ସ?
ହାର୍ଡଲି 15 ବି ହେଇନଥିବ, ମତେ କାଇଁ ଲାଗୁନି।
ନା, 12-13 ବର୍ଷ ପିଲା ଦେଖୁନୁ।
ଭାଇ, ଇ ଟାଇମ୍ ବିସ୍କୁଟ ଅଛି? ଆଉ ଦେଇଦେଲେ ମତେ। ହଁ।
5ଟା ଅଛି, ଦେଇଦେବି?
ହଁ, ଦେଇଦିଅନ୍ତୁ, 5ଟା ଯାକ ଦେଇଦିଅନ୍ତୁ। ଆଉ କାବୁଲି ଚଣା ଅଛି? ସରିଗଲା? ଆଗରୁ ରଖୁଥିଲେ ଏଇଠି, ଖତମ। କୋବି ତରକାରୀ ମମି ଆମର ଗୋଟା ମସଲା ପକେଇ କରିଦେଇଛି ସବୁ। କ'ଣ ତୁ କରିଛୁ ଆଜି? ଆମେ ଖାଇଲେ ତତେ ମାର୍କ ଦେବୁ ନା ଆଉ ନହେଲେ ମାର୍କ ମିଳିବ? ମାନେ କୋବି ଛଡ଼ା ହେଇନି, ସିଝା ହେଇକି ହେଇଛି।
କୋବି ଟିକେ ଉଷୁମ ପାଣିରେ ପଡ଼ିଲା ଆଉ।
ଉଷୁମ ପାଣି, ଉଷୁମ ପାଣି ତ ନର୍ମାଲି ପଡ଼େ।
ତା ଦେହରେ ସବୁ ପିଆଜ ପକେଇ ଏସବୁ ସିଝା ହେଲା, ପୁଣି ବଟା ହେଲା। ଟମାଟୋ, ପିଆଜ, କାଜୁ ଆଉ କଞ୍ଚା ଲଙ୍କା ଇଏ ବଟା ହବ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ସବୁ ପକେଇକି ଗୋଳେଇ ଦବ, ହଳଦୀ ଗୁଣ୍ଡ।
ନର୍ମାଲ ଆଉ।
ତା ଦେହରେ ଯୋଉ ମେଥି ପତ୍ର ଟିକେ ପକେଇଦବ, ହେଲା। ଯେମିତି ମସଲା କଷା ହୁଏ ସେମିତି କଷା ହୁଏ। ଦେଖ ଟେଷ୍ଟ କେମିତି ହେଲା।
ଟର୍ଚର କରନା।
ତୁ ଆସିଛୁ କୁଆଡ଼େ? କ'ଣ ଲାଲଚାନ୍ଦରୁ କିଣିଲୁ କାଢ଼ିକି ଦେଖା।
ଆରେ, ଗେଲି ପାଇଁ ପାଉଁଜି କିଣିଲି।
ସେ ଗେଲି ପାଉଁଜଟା ଟିକେ ଦେଖା।
ଗେଲି ପାଉଁଜି ଦେଖା ଦେଖା।
ଦେଖା।
ତାକୁ ବି ଛାଡ଼।
ନା, ସମସ୍ତେ ଦେଖିବେ ନା, ଲିନୁ ଦିଦି କ'ଣ କିଣିଲେ, ଲିନୁ ଦିଦି କ'ଣ ଖାଇଲେ, ଲିନୁ ଦିଦି କ'ଣ ପିଇଲେ। ୱାଓ, ବହୁତ ସୁନ୍ଦର ହେଇଛି ଲିନୁ ଦିଦିର ପାଉଁଜ, ସରି, ଲିନୁ ଦିଦିର ଝିଅର ପାଉଁଜ, ମିନ୍ସ ସେଟା ନେହାର ପାଉଁଜ, ରୂପା ପାଉଁଜ। ଦି ହଳ କିଣିଛି ଝିଅର। ନେ, thank you. ଲାଲଚାନ୍ଦକୁ ଆସି ଆପଣମାନଙ୍କୁ କେମିତି ଲାଗିଲା? କଲେକ୍ସନ୍ ଆମର କେମିତି ଅଛି? ଭଲ ଅଛି?
ଭଲ।
ହଉ, ଆପଣ ତ ଏଠି ମନା କରୁଛନ୍ତି କଫି ପିଇବେନି, ବଟ୍ ମୁଁ ଆସିଥିଲି, ମୁଁ କହିଲି ଯେ କାଳେ ତୁ କଫି ପିଇବୁ ଟିକେ।
ପିଉ, ତୋ ଇଚ୍ଛା।
ନା, ମୋର ଇଚ୍ଛା ନାହିଁ। ମୋତେ କଫି ଅପେକ୍ଷା ମୋର ଘର କଫି ଭଲ।
ମତେ ବି ସେ ଘର କଫି ହିଁ ଭଲ।
ତାହେଲେ ପିଲା ହଁ, ମୋର କଫି ଆଉ ଘର ପାଇଁକି ନେଇଯିବା ପିଜା ଛୁଆଙ୍କ ପାଇଁ, ଛୁଆମାନେ ଚାହିଁଥିବେ ନା। ଓକେ, ପନିର ଟିକ୍କା ପିଜା। ଆଜି ସୋମବାର।
ଆଜି ଭେଜ୍।
ଭେଜ୍। ପନିର ନା, ଏଇଟା ମସରୁମ୍ର ଭାଇ।
ମସରୁମ୍ ମଲାଇ ବନାବ।
ମଲାଇ। ଏଇଟା ଲଗେଇଦେଲେ କଡ଼େଇ ଗରମ ହଉନି। ଏବେ କହିଲେ ଖାଇବେ ଯେଉଁ ଇଏ ତନ୍ଦୁରୀ ମୋମୋ। ତନ୍ଦୁରୀ ମୋମୋ ନାହିଁ। କେତେ ଭେରାଇଟି।
Momo and chops available in Mahanadi Bihar. ଆଉ ଆଡ୍ରେସଟା କ'ଣ ମୁଁ କହିବି? ମୁଁ ଏ ଜାଗାର ଆଡ୍ରେସ ମୁଁ ଏଇ ତ କହିବି।
କେଉଁ ପିଜା? ପନିର ଟିକ୍କା। ଆରି ଭିତରେ ଅଛି। ଫାର୍ଷ୍ଟ ଗୋଟେ କାଢ଼ିଦେ ତୋର, ଧୀରେ ସେ କାଢ଼। ସେପଟେ ରଖ, ଏଇଠି ରଖ, ଏଇଠି ରଖ। ହେଲା, ଚલો ପ୍ଲେଟ୍ରେ ନେଇଯା, ଖା।
ତୋର ଖାଇଦେ। ଅଂଶୁର ତାର ଅଛି, ସେ ତାର ଆସି ଖାଇବ। ପାପା ଆସିଲେ ତାର। କ'ଣ ତା ସହ ଖାଇବୁ? ପ୍ଲେଟ୍ ନେବନି ଆଉ?